ନମସ୍କାର। ଦେଖନ୍ତୁ, ଆଜି ଇଏ ଗୋଟେ କାନ୍ଥ ଘଣ୍ଟା। ଏ କାନ୍ଥ ଘଣ୍ଟାକୁ ନେଇକି ଆମେ ଛୋଟ ଛୋଟ ଯୋଗ ବିୟୋଗ ଛୋଟ ଛୋଟ ପିଲାଙ୍କ ପାଇଁ ବୁଝିବା ପାଇଁ ବହୁତ ଇଜି ହେବ, ସେ ପାଇଁ ଆମେ କରିବା। ଦେଖନ୍ତୁ, ଆଜି ପ୍ରଥମେ ଦେଖନ୍ତୁ, 12, 11 ପ୍ଲସ୍ 1 ସମାନ 12, 10 ପ୍ଲସ୍ 2 ସମାନ 12, ସେହିଭଳି 9 ପ୍ଲସ୍ 3 ସମାନ 12, ସେହିଭଳି 8 ପ୍ଲସ୍ 4 ସମାନ 12, ସେହିଭଳି 7 ପ୍ଲସ୍ 5 ସମାନ 12 ଏବଂ 6 ପ୍ଲସ୍ 6 ସମାନ ହେଉଛି 12। ତ ଏଇଭଳି ଉପାୟରେ ଆମେ ଗୋଟେ କାନ୍ଥ ଘଣ୍ଟା ସାହାଯ୍ୟରେ ଦେଖନ୍ତୁ, ସବୁକୁ ଯୋଗ କଲେ 12 ହିଁ ଆସୁଛି। ପିଲାକୁ କହିଲେ ଛୋଟ ଛୋଟ ପିଲାମାନେ ବହୁତ ଖୁସି ହେବେ, ଜାଣିବେ। ସେଇଭଳି ଦେଖନ୍ତୁ, ଆଉ ଗୋଟେ କ'ଣ କରିବା। ଦେଖନ୍ତୁ, ଆମେ ପ୍ଲସ୍ ଗଲା, ଏବେ ମାଇନସ୍ ଦେଖିବା। ଦେଖନ୍ତୁ, 12ରୁ ମାଇନସ୍ 6 ସମାନ 6 ରହିଲା। ସେହିପରି 11ରୁ 5 ଗଲେ 6, ସେହିଭଳି 10ରୁ 4 ଗଲେ 6, ସେହିଭଳି 9ରୁ 3 ଗଲେ 6, ସେହିଭଳି 8ରୁ 2 ଗଲେ 6 ଏବଂ 7ରୁ 1 ଗଲେ 6। ଏଇଭଳି ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ, ପିଲାମାନେ ବହୁତ ଖୁସି ହେବେ, ବହୁତ ଇଣ୍ଟରେଷ୍ଟିଂ ଗଣିତ। ଆପଣ ଛୋଟ ଛୋଟ ଘଣ୍ଟା ମାଧ୍ୟମରେ ପିଲାକୁ ଶିଖାଇ ପାରିବେ। ଏଇଟା ଘଣ୍ଟାର ଗୋଟେ TLM ଭଳିଆ କାମ ଦେବ। ତଳ ସ୍ତରର ପିଲାମାନଙ୍କ, 1, 2, 3 କ୍ଲାସ୍ର ପିଲାଙ୍କ ପାଇଁ ଏଇଟା ବହୁତ ଇଣ୍ଟରେଷ୍ଟିଂ। ସେଇଭଳି ଦେଖିବା, ଆଉ ଏକ ଇଏ ନେବା। ଦେଖନ୍ତୁ, ସେଇ ଘଣ୍ଟାକୁ ନେଇକି ଆମେ ଆଉ କ'ଣ କରିପାରିବା ଦେଖନ୍ତୁ। ଦେଖନ୍ତୁ, ଏବେ ଦେଖିବା, 12 1 13, 11 2 13, 10 3 13, 9 4 13, 8 5 13, 7 6 13। ଦେଖିଲେ, ପ୍ରଥମ ଆମେ ପ୍ରଥମ ଯୋଗ ଶିଖିଲେ, ତାପରେ ବିୟୋଗ ଶିଖିଲେ। ଏବେ ଦେଖନ୍ତୁ, 13 ସବୁ ସଂଖ୍ୟା ସେଇ ଘଣ୍ଟାରେ, କାନ୍ଥ ଘଣ୍ଟାକୁ ଛାଡ଼ିକି ଆଉ କିଛି ଚେଞ୍ଜ କରାହେଇନି। 12 1 ମିଶି 13, 11 2 13, 10 3 13, 9 4 13, 8 5 13, 7 6 13। ଇଏ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ପିଲାମାନଙ୍କ ପାଖରେ କରନ୍ତୁ, ପିଲାମାନେ ବହୁତ ଖୁସି ହେବେ। ଆଉ ଆପଣମାନଙ୍କୁ ଏଇଭଳି ଛୋଟ ଛୋଟ ଭିଡ଼ିଓ, ବିଭିନ୍ନ ବିଭିନ୍ନ ଜାଣିବା ଜିନିଷ, ଜ୍ଞାନ ଉପଯୋଗୀ ଜିନିଷ, ଶିକ୍ଷା ଉପଯୋଗୀ ଜିନିଷ ଏଇ ଭିଡ଼ିଓରେ ଛଡ଼ା ହେବ। ଆପଣମାନେ ମୋର ଚ୍ୟାନେଲକୁ, ପ୍ରଶାନ୍ତ ଏଜୁକେସନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।